ଗରମ ଭାତ ହଉ କିମ୍ବା ପଖାଳ ଭାତ, ସବୁଥିରେ ଭାରି ମଜା ଲାଗିବ। ମୂଳା ଖାଉନଥିବା ଲୋକଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ଛୋଟ ପିଲା, ସେମାନେ ତ ମାଗି ମାଗି ଖାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ମୂଳା ତରକାରୀ ପାଇଁ ମୁଁ 500 ଗ୍ରାମ ଓଜନର ମୂଳା ନେଇଛି। ଦୁଇଟି ବଡ଼ ସାଇଜ୍ର ମୂଳା ନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ର ମୂଳା ବି ନେଇପାରିବେ। ପ୍ରଥମେ ପିଲର ସାହାଯ୍ୟରେ ଚୋପା ଛଡ଼େଇ ନେବା। ତାପରେ ଦେଖନ୍ତୁ, ଯେମିତି ମୁଁ ମୋଟା ଏବଂ ତେର୍ଛା ଆକାରରେ କାଟି ନେଉଛି, ଆପଣମାନେ ସେମିତି କାଟି ନେବେ। ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 500 ଗ୍ରାମ ମୂଳା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଦେଉଛି। ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟି ଅଧିକ ବି ଦେଇପାରିବେ। ଆଳୁକୁ ଆମେ ଯେମିତି ମୂଳା କାଟିଲେ ଠିକ୍ ସେମିତି ତେର୍ଛା ଟିକେ ମୋଟା ରଖି କାଟି ନେବା, ଯାହାଦ୍ୱାରା ତରକାରୀରେ ବେଶୀ ଘାଣ୍ଟିବ ନାହିଁ। ମୂଳା ଆଳୁ କାଟି ଆମେ ରେଡ଼ି କରିନେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଢ଼େଇରେ ଆମେ କିଛି ପାଣି ଗରମ କରିବା। ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଆମେ କାଟି ରଖିଥିବା ମୂଳା ଆଳୁ ଦେବା। ଏଇ ପାଣିରେ ଆମେ ଲୁଣ ହଳଦୀ କିଛି ଦେବା ନାହିଁ। ମୂଳା ଆଳୁ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖି ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୂଳା ଆଳୁକୁ ଆମେ ସିଝେଇ ନେବା। ମୂଳା ତରକାରୀରେ ମୂଳା ଟିକେ ପିତା ଲାଗିଥାଏ, ସେଥିପାଇଁ ସବୁ ଲୋକଙ୍କୁ ପସନ୍ଦ ଆସେ ନାହିଁ। ଏମିତି 2 ମିନିଟ୍ ପାଣିରେ ସିଝେଇ ନେଲେ ମୂଳାର କଞ୍ଚା ବାସ୍ନା ଚାଲିଯିବ, ପିତା ଅଂଶ ବି ଚାଲିଯିବ। ଏଇଟା ହେଉଛି ଗୋଟେ ଟ୍ରିକ୍। ମାତ୍ର 2 ମିନିଟ୍ ସିଝେଇବେ, ବେଶୀ ସିଝେଇବେ ନାହିଁ, ମୂଳା ତରକାରୀରେ ଘାଣ୍ଟିଯିବ। ମୂଳା ଆଳୁ ସିଝିଯିବା ପରେ ବାହାରକୁ ବାହାର କରି ଆଣିବା। ଏବେ ଆମେ କଢ଼େଇକୁ ଭଲ ଭାବରେ ଗରମ କରି 2 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ମୂଳା ତରକାରୀ ଖାଇବା ପାଇଁ ଭଲ ଲାଗେ। ସୋରିଷ ତେଲରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ ଗରମ କରିବା। ତାପରେ ସେଥିରେ ଆମେ ଅଧା ଚାମଚ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣରେ କଳା ଜିରା, ପାନମଧୁରୀ ଥାଏ। କଳା ଜିରା, ପାନମଧୁରୀର ବାସ୍ନା ମୂଳା ତରକାରୀରେ ବହୁତ ବଢ଼ିଆ ଆସେ, ସେଥିପାଇଁ ପଞ୍ଚଫୁଟଣ ଦେବେ। ଗୋଟେ ଛୋଟ ଚାମଚର 4 ଭାଗରୁ ଗୋଟେ ଭାଗ ଜୁଆଣି ଦେବେ। ଜୁଆଣି ଦେଲେ ମୂଳା ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସେ, ମୂଳା ବି ବହୁତ ଜଲ୍ଦି ହଜମ ହେଇଯାଏ, ସେଥିପାଇଁ ଜୁଆଣି ନିହାତି ଦେବେ। ପଞ୍ଚଫୁଟଣ ଫୁଟିଯିବା ପରେ ଆମେ ଗୋଟେ ମିଡ଼ିୟମ ସାଇଜର ପିଆଜ ଦେବା। ପିଆଜକୁ ଲମ୍ବା ପତଳା ଆକାରରେ କାଟି ନେବେ। ରାଗ ପାଇଁ ଗୋଟେ କଞ୍ଚା ଲଙ୍କା ଦେଇଥିବା, ପରେ ମସଲାରେ ଆମେ ଶୁଖିଲା ଲଙ୍କା ବାଟିବା। ପିଆଜକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ପିଆଜକୁ ଜମା ଲାଲ କଲର କରିବେ ନାହିଁ। ପିଆଜର ହାଲକା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ସିଝେଇ ରଖିଥିବା ମୂଳା ଆଳୁକୁ ଦେଇଦେବା। ମୂଳା ଆଳୁ ଦେଇସାରିବା ପରେ ମୂଳା ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଚାମଚ ଆମେ ହଳଦୀ ଗୁଣ୍ଡ ଦେବା। ଲୁଣ ହଳଦୀକୁ ଟିକେ ଆମେ ଗୋଳେଇ ନେବା। ଏବେ ତରକାରୀରେ ବହୁତ ବଢ଼ିଆ ବାସ୍ନା ପାଇଁ ଆମେ 10-15ଟି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ନିଶ୍ଚୟ ଭାବରେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତେଲରେ ଦେବେ ନାହିଁ, ଭୃସଙ୍ଗ ପତ୍ରର ବାସ୍ନା ଚାଲିଯିବ। ମୂଳା ଆଳୁ ଦେଇସାରିବା ପରେ ଜମା କଭର କରିବା ନାହିଁ। ଏବେ ମୂଳା ଆଳୁକୁ ଲୋ ମିଡ଼ିୟମ ଫ୍ଲେମ୍ରେ ଆମେ ଭାଜିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆମେ ତରକାରୀ ପାଇଁ ଗୋଟେ ମସଲା ବନେଇବା। ଗୋଟେ ଛୋଟ ଗିନା ନେବା, ସେଥିରେ 2 ଛୋଟ ଚାମଚ ଆମେ ହଳଦିଆ ସୋରିଷ ଦେବା। ହଳଦିଆ ସୋରିଷ ବଦଳରେ ଆପଣ ଚାହିଁଲେ କଳା ସୋରିଷ ବି ଦେଇପାରିବେ, କିନ୍ତୁ ହଳଦିଆ ସୋରିଷ ଦେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗେ। ଗୋଟେ ଛୋଟ ଚାମଚ ଆମେ କଞ୍ଚା ଜିରା ଦେବା। ସୋରିଷ ଜିରାକୁ ଆପଣମାନେ ନିଶ୍ଚୟ ଭାବରେ ଅଧା ଘଣ୍ଟା ପାଣିରେ ବତୁରାଇ ନେବେ। ଏଇଠି ସୋରିଷ ଜିରା ସହିତ ମୁଁ ଗୋଟେ ଶୁଖିଲା ଲଙ୍କାକୁ ବି ଅଧା ଘଣ୍ଟା ହେଲା ପାଣିରେ ବତୁରାଇ ନେଇଥିଲି। ସୋରିଷକୁ ଟିକେ ସମୟ ବତୁରାଇ ନେଲେ ବାଟିବା ପାଇଁ ସୁବିଧା ହୁଏ। ଗ୍ରାଇଣ୍ଡର ଜାରରେ ଦେଇଦେବା। ଏବେ ସେଥିରେ 8-10ଟି ରସୁଣ ଦେବା। ରସୁଣ ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଇ ମସଲାରେ ଆମେ ଗୋଟେ ଛୋଟ ପିଆଜର ଫାଳେ ଦେବା। ବେଶୀ ପିଆଜ ଦେବେ ନାହିଁ, ଅଳ୍ପ ପିଆଜ ଦେବେ। ପିଆଜ ଟିକେ ଦେଲେ ଖାଇବା ପାଇଁ ଭଲ ଲାଗିବ। 2-3 ପିଞ୍ଚ ଆମେ ଲୁଣ ଦେଇ ବେସର ମସଲାକୁ ବାଟିବା। ବେସର ମସଲା ବାଟିବା ସମୟରେ ଅଳ୍ପ ଲୁଣ ଦେଇ ବାଟିବେ, ବେସର ମସଲା ଜମା ବି ପିତା ଲାଗିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣମାନେ ନିଶ୍ଚୟ ଭାବରେ ଫଲୋ କରିବେ। 2-3 ଚାମଚ ପାଣି ଦେଇ ବେସର ମସଲାକୁ ଆମେ ଚିକଣ ଭାବରେ ବାଟି ଆଣିବା। ବେସର ମସଲା ଖଦଡ଼ ରଖିବେ ନାହିଁ, ତରକାରୀରେ ପିତା ଲାଗିବ। ଏଇ ମସଲାକୁ ବାଟି ଆପଣମାନଙ୍କ ପାଖରେ ଯଦି ସମୟ ଥିବ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏପଟେ ଚାଲନ୍ତୁ ମୂଳା ଆଳୁକୁ ଚେକ୍ କରିବା। 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ଏଇଠି ଦେଖନ୍ତୁ, ମୂଳା ଆଳୁ ଆମର 80ରୁ 90% ସିଝି ଆସିଲାଣି। ଏତିକି ସିଝିଯିବା ପରେ ଆମେ ଗ୍ୟାସର ଫ୍ଲେମ୍ ଲୋ ରଖିବା। ଗ୍ୟାସର ଫ୍ଲେମ୍ ଲୋ ରଖି ବେସର ମସଲାକୁ ଦେବା। ବେସର ମସଲା ଦେବା ସମୟରେ ଗ୍ୟାସର ଫ୍ଲେମ୍ ଲୋ ରଖିବେ। ମସଲା ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବେ। ବେସର ମସଲା ଜମା ବି ପିତା ଲାଗିବ ନାହିଁ। ବେସର ମସଲା ବନାଇବା ସମୟରେ ଏଇଟା ହେଉଛି ଗୋଟେ ଟିପ୍ସ। ମୂଳା ଆଳୁ ତ ଆମର ସିଝି ଯାଇଛି। ଏବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମୂଳା ଆଳୁକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ପାଣି କମିଯିବା ପରେ ଆମେ ସେଥିରେ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ବେସର ମସଲାରେ ବହୁତ ବଢ଼ିଆ କଲର୍ ଆସେ, ବେଶୀ ରାଗ ନଥାଏ। ଯଦି ରାଗ ଖାଇବା ପାଇଁ ପସନ୍ଦ କରୁଥିବେ, ଏଇ ଷ୍ଟେଜରେ 1ରୁ 2ଟି କଞ୍ଚା ଲଙ୍କା ବି ଦେଇପାରିବେ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ମୂଳା ଆଳୁକୁ ଆମେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବେସର ମସଲା ଏମିତି ଟିକେ ପୋଡ଼ି ପୋଡ଼ି ଯାଇଥିବ, ଲାଲ କଲର୍ ହେଇଥିବ, ଖାଇବା ପାଇଁ ଭଲ ଲାଗିବ।
ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏଇ ଷ୍ଟେଜରେ ଯଦି ଆପଣମାନଙ୍କୁ ସୋରିଷ ତେଲ ପସନ୍ଦ, ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବେ। ଦେଖିବେ, ଏଇ ବେସର ମସଲା ଭଜାରେ ବହୁତ ବଢ଼ିଆ ବାସ୍ନା, ଟେଷ୍ଟ ଆସିବ। ମୋ ପିଲାମାନେ କଞ୍ଚା ସୋରିଷ ତେଲ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ମୁଁ ଦେଲି ନାହିଁ। ଏବେ ଦେଖନ୍ତୁ, ମୂଳା ଆଳୁ ଆମର ସବୁ ଭଲ ଭାବରେ ସିଝି ଯାଇଛି। ମସଲା ଦେଖନ୍ତୁ, ମୂଳା ଆଳୁ ସହିତ ପୁରା ଲଟପଟିଆ ହେଇଯାଇଛି। ମୂଳା ଆଳୁ ଘାଣ୍ଟି ନାହିଁ, ପୁରା ଗୋଟା ଗୋଟା ଅଛି। ଏବେ ଆମର ଏଇ ମୂଳା ଆଳୁ ବେସର ଭଜା ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।